ଆଶ୍ଚର୍ଯ୍ୟ ହେବେ, ପୂର୍ବରୁ ଗୋଟିଏରୁ 100ଟି ଫ୍ଲାଇଟ୍ ଅପରେଟ୍ କରିବା ପାଇଁ ବହୁତ ବର୍ଷ ଲାଗୁଥିଲା। ଆଜି ଝାରସୁଗୁଡ଼ା ହେଲା ପରେ ଆମେ ଓଡ଼ିଶାରେ ଅନେକ ଫ୍ଲାଇଟ୍ ଦ୍ରୁତ ଗତିରେ ଅନେକ କମ୍ପାନୀ ଆସିଲେ ସେମାନେ ଓଡ଼ିଶା। ଆଉ ମୁଁ ଭାବୁଛି, ଯଦି ଓଡ଼ିଶାର ଗୋଟିଏ ହିଁ ବିମାନ ବନ୍ଦର, ଯେଉଁଥିରେ କି ସବୁଠାରୁ ଅଧିକ ଇକୋନୋମିକ୍ ଆକ୍ଟିଭିଟି ହେଇପାରିଛି, ଝାରସୁଗୁଡ଼ା ଯେତେବେଳେ ହେଲା ଆପଣ ଓଡ଼ିଶାରେ ଅପରେଟ୍ କଲେ। ଏବେ ଓଡ଼ିଶାରେ ହୱାଇ ଯାତାୟାତ ବହୁତ ଦ୍ରୁତ ଗତିରେ ବଢ଼ି ଚାଲିଛି। ପ୍ରାୟ 30% ଉନ୍ନତି ପ୍ରତ୍ୟେକ ବର୍ଷ ହେଉଛି। ଏଇ ଆଧାରରେ ରଖିକି ଯେତେବେଳେ ପୁରା ଏୟାରପୋର୍ଟ ଭଲ ଭାବରେ ଯଦି ସବୁ ପ୍ରକାର ଠିକ୍ ଅଛି, ତାହେଲେ ପ୍ରାଇଭେଟାଇଜ କରିବାର ଆବଶ୍ୟକତା କ'ଣ ଅଛି? ଯେଉଁଠି ଆବଶ୍ୟକତା ନାହିଁ, ସେଇଠି ମୁଁ ଭାବୁଛି ଏଇ ନିର୍ଣ୍ଣୟ ନିଶ୍ଚିତ ରୂପରେ ରାଜ୍ୟ ପାଇଁ ହିତକର ହେଇପାରିବ ନାହିଁ।
ଘରୋଇକରଣ ହେଉଛି, ତାହେଲେ ସୁରକ୍ଷା ବ୍ୟବସ୍ଥା ଭାବୁଛନ୍ତି କୋଉଠି ନା କୋଉଠି ଗୋଟେ ବଡ଼ ଧରଣର
ଭାବରେ ଚାଲିଛି। ପ୍ୟାସେଞ୍ଜର ମାନଙ୍କର ସୁରକ୍ଷା ଅଛି, ପ୍ୟାସେଞ୍ଜର ମାନଙ୍କର ଯାତାୟାତରେ କୌଣସି ଅସୁବିଧା ହେଉନି, ଇକୋନୋମିକ୍ ଆକ୍ଟିଭିଟିଜ୍ ବଢ଼ିଛି। ମହାରାଷ୍ଟ୍ରକୁ ପଛରେ ପକେଇକି ଆମେ ପୁରା ଭାରତବର୍ଷରେ ବିଗତ ବର୍ଷରେ ଆମେ ଏକ ନମ୍ବର ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ ହେଇପାରିଛୁ।
ସୃଷ୍ଟି ହେବ ସୁରକ୍ଷା ବ୍ୟବସ୍ଥା ଉପରେ।
ନିଶ୍ଚିତ ରୂପରେ ଗୋଟେ ପ୍ରାଇଭେଟ କମ୍ପାନୀ ଯେତେବେଳେ ଗୋଟେ ଏୟାରପୋର୍ଟକୁ ଗ୍ରହଣ କରେ, ତାର ସୁରକ୍ଷା ଦୃଷ୍ଟିକୋଣରୁ ଦେଖିପାରିବେ ଏବଂ ମନୋପଲି, ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ମନୋପଲି, ନନ୍ ସେଡ୍ୟୁଲ୍ ଅପରେଟର, ଯେଉଁଥିରେ ପ୍ରାଇଭେଟ ଜେଟ୍ସ ହେଇପାରେ, ହେଲିକପ୍ଟର ହେଇପାରେ। ଜଣାଯାଇଛି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପାଇଁ ଆଉ ଗୋଟିଏ ଏଭିଏସନ୍ ଟ୍ରେନିଂ ସେଣ୍ଟର ସେଇଠି ଅଛି। ସବୁ ଦୃଷ୍ଟିକୋଣରୁ ଏଇଟା ଆମ ରାଜ୍ୟ ପାଇଁ ହାନିକାରକ ହେବ। ସ୍ମଲ୍ ଏୟାରଲାଇନ୍ସ ହେଇପାରେ, ଯେଉଁମାନେ ଅପରେଟ୍ କରନ୍ତି, ସେମାନଙ୍କ ପାଇଁ କେବେ ବି ଗୋଟେ ବଡ଼ କମ୍ପାନୀ ଯିଏ ବିମାନ ବନ୍ଦରକୁ ଘରୋଇକରଣରେ ବ୍ୟବସ୍ଥାରେ ନେବ, ସେ ତାଙ୍କୁ କେବେ ବି ସହଯୋଗ କରିବନି। ତ ଓଡ଼ିଶାରେ ଓଡ଼ିଶା ଜଣାଯାଏ ବିମାନ ସେବା ପାଇଁ, ଓଡ଼ିଶା ଜଣା। ଦେଖନ୍ତୁ, ୟୁନିୟନ ଗଭର୍ଣ୍ଣମେଣ୍ଟ ଯାହା ନିଷ୍ପତ୍ତି ନେଉ, କିନ୍ତୁ କୌଣସି ରାଜ୍ୟର ହିତକୁ ସବୁବେଳେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଗଣତନ୍ତ୍ରରେ ସେମାନେ ସବୁବେଳେ କହୁଛନ୍ତି କୋଅପରେଟିଭ ଫେଡରାଲିଜିମ୍, ଯେଉଁଥିରେ ରାଜ୍ୟର ହିତ। ବିମାନ ବନ୍ଦର ଯେଉଁଟା ବିଜୁ ବାବୁଙ୍କ ନାଁରେ ଅଛି, ଗୋଟେ ଐତିହ୍ୟ ସମ୍ପନ୍ନ ବିମାନ ବନ୍ଦର, ୟାକୁ ଆମ ସମସ୍ତଙ୍କର ଦାୟିତ୍ୱ ଏଇ ବିମାନ ବନ୍ଦରକୁ ସୁରକ୍ଷା ଦେବା।
ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେଡି ଏହାକୁ କେମିତି ବିରୋଧ କରିବା ଏବଂ ରକ୍ଷା କରିବା ପାଇଁ?
ନିଶ୍ଚିତ ରୂପରେ ଆମେ ଆମର ଆବେଗକୁ ତ କୁ ସେମାନେ ଦୃଷ୍ଟି ଦେବା କଥା। ମୁଁ ଆଜି ଜାଣିନି କେତେ କାଂଶରେ ରାଜ୍ୟ ସରକାର ୟାକୁ ନିନ୍ଦା କରିବେ ଏବଂ କେତେ କାଂଶରେ ରାଜ୍ୟ ସରକାର ଲଢ଼େଇ ରଖିବେ କେନ୍ଦ୍ର ସରକାର ପାଖରେ। ଏବଂ ମୁଁ ଭାବୁଛି ଆମରି ଏଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଖରେ ଉପସ୍ଥାପନା କରିବେ। ଆମର ସାଂସଦମାନେ ପାର୍ଲାମେଣ୍ଟରେ, ବିଧାୟକମାନେ ବିଧାନସଭାରେ ଏହାର ପ୍ରତିବାଦ କରିବେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.